ଆମେ ଆଲୋଚନା କରୁଛେ, ଡକ୍ଟର ଚନ୍ଦନ ଦାସ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଯାଇଥିଲି ଯେ କରୋନା ଆକ୍ରାନ୍ତ ହେଲେ ଜଣେ ସୁସ୍ଥ ମଣିଷ ମୃତ୍ୟୁ ଆଡ଼କୁ ଗତି କରିପାରିବ ନା କେବଳ ଯେଉଁମାନଙ୍କର ହାଇ ବ୍ଲଡ୍ ପ୍ରେସର ଅଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଏବଂ ଯେଉଁମାନେ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ, ସେଇମାନଙ୍କୁ ହିଁ କରୋନା ମାରିପାରିବ? ଅର୍ଥାତ୍ କରୋନା ନିଜେ ମଣିଷକୁ ମାରିପାରିବ ନା ଏହା କେବଳ ଅନ୍ୟ ଏକ ରୋଗକୁ ଏକ୍ସଟ୍ରା ମାଇଲେଜ ଯୋଗାଇ ପାରିବ?
ଆପଣ ଯୋଉଟା କହିଲେ ସେକେଣ୍ଡ ଜିନିଷଟା, ଅନ୍ୟ ଏକ ରୋଗକୁ ଏକ୍ସଟ୍ରା ମାଇଲେଜ ଯୋଗାଇ ପାରିବ, ସେଇଟା ବେଶୀ ମୋତେ ଠିକ୍ ଲାଗୁଛି। କାହିଁକି ନା ଆମେ ଯେତେ ମାତ୍ରାରେ ମୃତ୍ୟୁବରଣ କରୁଥିବା ରୋଗୀ ଦେଖିଛେ, ପ୍ରାୟତଃ ସମସ୍ତଙ୍କର କିଛି ନା କିଛି କମ୍ପ୍ଲିକେସନ୍ ହେଇଥିବା ଲୋକ ମୃତ୍ୟୁବରଣ କରୁଛନ୍ତି। ଯେମିତିକି ମୃତ୍ୟୁ ରେଟ୍, ମାନେ ଡେଥ୍ ରେଟ୍ଟା ସବୁଠୁ ଅଧିକା ହେଉଛି 65 ଇୟର୍ସ ପରେ। ଆଉ ସେମିତି ନାହିଁ କି ଯାହାକୁ 65 ଇୟର୍ସ ହେଇଯିବ ସେ ମରିଯିବ, ସେମିତି ନାହିଁ। ସେଇ 65 ଇୟର୍ସ ପରେ ଲୋକଙ୍କର ଯାହାର କିଛି ନା କିଛି କମ୍ପ୍ଲିକେସନ୍ସ ହେଉଛି, ସେଇମାନଙ୍କର ହିଁ ବେଶୀ ମୃତ୍ୟୁ ଦେଖାଦେଇଛି। ନହେଲେ ଆପଣ ତ ବାରମ୍ବାର କରି ଆମେ କହୁଛୁ କି 100ଟା କରୋନା ରୋଗୀ ମଧ୍ୟରୁ 85% ଲୋକଙ୍କର କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ସେମାନେ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳିଆ ହେଇକିରି ଭଲ ହେଇଯାଏ। ଏବଂ କିଛି କିଛି ଏମିତି ବି ଦେଖାଯାଇଛି କି ଏଇ 85% ମଧ୍ୟରୁ କିଛି କିଛି ଲୋକ ଜାଣି ବି ପାରନ୍ତିନି ତାଙ୍କୁ ରୋଗ ହେଇଛି ବୋଲି, ମାନେ କିଛି ସିମ୍ପଟମ୍ସ ହୁଏ ନାହିଁ। ଖାଲି ତାଙ୍କର ଟେଷ୍ଟ କଲାବେଳକୁ ପଜିଟିଭ ବାହାରେ, ତାଙ୍କର କୌଣସି ସିମ୍ପଟମ୍ସ ନଥାଏ। ବାକି 15% ଲୋକଙ୍କର କିଛି ନା କିଛି କମ୍ପ୍ଲିକେସନ୍ ହୁଏ, ଯେଉଁଟାକି ସେମାନେ ହସ୍ପିଟାଲାଇଜ୍ ହୁଅନ୍ତି, ଡାକ୍ତରଖାନାରେ ରହିବାକୁ ପଡ଼େ, ଫ୍ଲୁଇଡ଼ ଦେବାକୁ ପଡ଼େ, ଟିକେ ଅକ୍ସିଜେନ୍ ଦେବାକୁ ପଡ଼େ, ଅବଜରଭେସନ୍, ସ୍ପେଶାଲ ଅବଜରଭେସନ୍ ରଖିବାକୁ ପଡ଼େ। ସେଇ 15 ଜଣଙ୍କ ମଧ୍ୟରୁ କେବଳ 4% ଅର୍ ଲେସ୍ ଦାନ୍ 4%, ଇଟାଲୀକୁ ଛାଡ଼ି ଦେଇକି, ଇଟାଲୀରେ ଟିକେ ବେଶୀ ଅଧିକା ବୃଦ୍ଧ ଲୋକ ଅଛନ୍ତି, ଇଟାଲୀକୁ ଛାଡ଼ି ଦେଇ ପ୍ରାୟ ଅନ୍ୟାନ୍ୟ ଜାଗା ବିଷୟରେ ମୁଁ କହୁଛି, ଲେସ୍ ଦାନ୍ 4% ପେସେଣ୍ଟଙ୍କର ମଲ୍ଟି ଅର୍ଗାନ ଫେଲିୟର ହୁଏ ଏବଂ ସେମାନଙ୍କର ଡେଥ୍ ହୁଏ। ଏବଂ ସେମାନଙ୍କର ପ୍ରାୟ 95, 99% ଲୋକ ହେଉଛନ୍ତି କିଛି ନା କିଛି ପୁରୁଣା ବେମାରୀ ରୋଗଗ୍ରସ୍ତ। ଯେମିତିକି କିଏ କାହାକୁ କ୍ୟାନ୍ସର ହେଇଥିଲା, ସେ କେମୋଥେରାପିରେ ଅଛି। କାହାକୁ ଶ୍ୱାସ ରୋଗ, ଯେମିତି ଆଜମା, ସିଭିୟର ଆଜମା, ଏମିତି ନାହିଁ କି ନର୍ମାଲ ସାଧାରଣ ଆଜମା ଯେଉଁଟାକି ଇନହେଲର ନେଇକି ଭଲରେ ଅଛନ୍ତି, ସେମାନଙ୍କ କିଛି କମ୍ପ୍ଲିକେସନ୍ ହେଉନି। ମାନେ ବହୁତ ଦିନର ପୁରୁଣା ଆଜମା, ଯେଉଁମାନଙ୍କୁ ବହୁତ ଭଲରେ ଟ୍ରିଟ୍ କରାଯାଏନି ଆଗରୁ, ସେମାନେ ଟିକେ କମ୍ପ୍ଲିକେଟେଡ୍ ଆଜମା ଅଛନ୍ତି। କିମ୍ବା COPD ବେମାରୀ, ଗୋଟେ ଆମର ଲଙ୍ଗସର ଗୋଟେ ILD ବୋଲି ଗୋଟେ ବେମାରୀ ଅଛି, ସେଇ ବେମାରୀର ଲୋକ ମରିଯାଉଛନ୍ତି ଆମେ ଶୁଣୁଛୁ। ଡାଇବେଟିସ୍, ଉଚ୍ଚ ରକ୍ତଚାପ ଗୋଟେ ବହୁତ common problem associated with deaths ଆମେ ଯାହା ଦେଖିଛୁ। ବିଶେଷ କରି କୁହାଯାଉଛି କି ଉଚ୍ଚ ରକ୍ତଚାପ ପାଉଥିବା ଗୋଟେ ଔଷଧ, ଗୋଟେ ACE inhibitor, ARB ଗୋଟେ ଔଷଧ ଦିଆଯାଏ, ସେଇ ଔଷଧ ପାଉଥିବା ଲୋକମାନଙ୍କର ଟିକେ ବେଶୀ କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି ବୋଲି ସବୁ ଜଣାପଡ଼ୁଛି। ତେଣୁ ଏଇସବୁ କୋମର୍ବିଡ଼ିଟିସ୍ ଥିଲେ ହିଁ ମୃତ୍ୟୁ ଅଧିକ ହୋଇଥାଏ। ନର୍ମାଲ ହେଲ୍ଦି ଲୋକର କରୋନା ରୋଗରେ ମୃତ୍ୟୁ ବହୁତ କମ୍ ଦେଖାଯାଇଛି। ଦେଖନ୍ତୁ, ଯୋଉଟା ଇଣ୍ଡିଆରେ ବି ଯୋଉ ଗୋଟେ ମୃତ୍ୟୁ ହେଇଥିଲା, ଥର୍ଡ ଡେଥ୍ ଇନ୍ ଇଣ୍ଡିଆ, ଯୋଉଟାକି ପାଟନାରେ ହେଇଥିଲା, ଯୋଉଟାକି ବହୁତ କମ୍ ବୟସର ଲୋକ ଥିଲା, 35 ଇୟର୍ସ, 33 ଇୟର୍ସ ଲୋକ ଥିଲା, ତାର କିଡନୀ ବେମାରୀ ଥିଲା। ସେ କ୍ରନିକ କିଡନୀ ଡିଜିଜ୍, କିଡନୀ ତାର କାମ କରୁନଥିଲା, ତେଣୁ ସେଥିପାଇଁ ସେ ଲୋକ ମୃତ୍ୟୁବରଣ କଲା। ନହେଲେ ଅଦରୱାଇଜ 30-45 ବର୍ଷ ଭିତରେ ମୃତ୍ୟୁବରଣ କରିବା ପ୍ରାୟ ଇଣ୍ଡିଆରେ ତ ଦେଖାଯାଏ।
ଓକେ, ଡକ୍ଟର ଦାସ, ଜାଣିବାକୁ ଚାହୁଁଛୁ ଯେ 65+ ଲୋକଙ୍କ ଠାରେ କ'ଣ ପାଇଁ କରୋନା ଅଧିକ ଦେଖାଦେଉଛି? କାରଣ ଆମେ WHO ଯାହା ତଥ୍ୟ ଆମକୁ ଦେଉଛି ଯେ ପିଲାଙ୍କ ସଂଖ୍ୟା ଏଥିରେ କମ୍, ଅର୍ଥାତ୍ 14 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା କରୋନା ଆକ୍ରମିତ ସଂଖ୍ୟା ବହୁତ କମ୍, କିନ୍ତୁ 65+ ଲୋକଙ୍କ ସଂଖ୍ୟା ବହୁତ ଅଧିକ ଏବଂ ଯେତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି, 65+ ଲୋକଙ୍କ ସଂଖ୍ୟା ସେଥିରେ ଅଧିକ ରହୁଛି। କ'ଣ କାରଣ କୁହାଯାଇପାରେ? କାରଣ ଅନେକ ବିଶେଷଜ୍ଞ ଅନେକ ମତ ରଖୁଛନ୍ତି। ଆପଣଙ୍କ ଅନୁସାରେ ତାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ କ୍ଲିଅରଲି କୁହାଯାଇ ପାରିବନି ତାର ଏକ୍ଜାକ୍ଟଲି କ'ଣ କାରଣ ହେଇପାରେ। ବୋଧହୁଏ ଆମେ ଆଉ ବର୍ଷେ 2 ବର୍ଷ ପରେ ଜାଣିପାରିବା ଯେ ଏକ୍ଜାକ୍ଟଲି କ'ଣ ହେଇଥିଲା। ବର୍ତ୍ତମାନ ତ ଆମ କାମ ରେଟ୍ରୋସ୍ପେକ୍ଟିଭ, ମାନେ ପୋଷ୍ଟମର୍ଟମ କରି କାହିଁକି ଲୋକ ମଲା ଜାଣିବା। ବର୍ତ୍ତମାନ ଆମର ତାଠୁ ବେଶୀ ପ୍ରାୟୋରିଟି ହେଲା ଆମେ କେମିତି ରକ୍ଷା କରିବା, ଆମେ ସେଇଥିରେ ଲାଗି ପଡ଼ିଛେ। କିନ୍ତୁ ଏଇଆ ହେଇପାରେ, ଆପଣ ଯୋଉ କହୁଛନ୍ତି କାହିଁକି କରୋନା ସେମାନଙ୍କୁ ହିଁ ଆକ୍ରାନ୍ତ କରୁଛି, 65 ଇୟର୍ସର ଅଧିକା ଲୋକଙ୍କୁ, ଆକ୍ଚୁଆଲି କରୋନା ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ଯେହେତୁ ଜଣେ ପିଲାର ଇମ୍ୟୁନିଟି ବହୁତ ଅଧିକା, ତେଣୁ ଭୂତାଣୁ ପିଲା ଦେହରେ ପଶିଲେ ମଧ୍ୟ ପିଲା ଦେହରେ ଯେଉଁ ଇମ୍ୟୁନିଟି ଅଛି, ଯେଉଁଟା ଆମ ଭୂତାଣୁ ଏଗେନ୍ଷ୍ଟ ଯେଉଁ ଇମ୍ୟୁନିଟି କାମ କରେ, ତାକୁ ଆମେ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ବୋଲି କହୁ। ତ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ପିଲାମାନଙ୍କର ଅଧିକା ରହୁଛି କିମ୍ବା ୟଙ୍ଗ ଲୋକଙ୍କର ଅଧିକା ରହୁଛି, ସେଥିପାଇଁ ଭାଇରସ ପଶିଲେ ମଧ୍ୟ ସିଏ ତା ଦେହ ଶରୀର ମଧ୍ୟରେ କାୟା ବିସ୍ତାର କରିପାରୁନି। ତେଣୁ କୌଣସି ସିମ୍ପଟମ୍ସ ହେଉନି। ଯେହେତୁ ସିମ୍ପଟମ୍ସ ହେଉନି, ଆମେ ଟେଷ୍ଟ କରୁନୁ, ତେଣୁ ଆମେ ଜାଣିପାରୁନେ। ଯେହେତୁ ବୃଦ୍ଧ ବ୍ୟକ୍ତିମାନଙ୍କର ସିମ୍ପଟମ୍ସ ହେଉଛି, ତ ଡେଫିନେଟଲି ଆମେ ଟେଷ୍ଟ କରୁଛୁ, ଟେଷ୍ଟ ସେମାନେ ପଜିଟିଭ ଆସୁଛି। ତା ଅର୍ଥ ନୁହେଁ ଯେ ଅନ୍ୟମାନଙ୍କୁ ଭାଇରସ ଆକ୍ରାନ୍ତ କରୁନାହିଁ। ଭାଇରସ ଆକ୍ରାନ୍ତ କରୁଛି, କିନ୍ତୁ ଭାଇରସର ମାନେ ସିମ୍ପଟମ୍ସ ଅଧିକା ଦେଖାଯାଉଛି ବୃଦ୍ଧ ବ୍ୟକ୍ତିଙ୍କର ଆଉ କମ୍ପ୍ଲିକେସନ୍ ଅଧିକା ଦେଖାଯାଉଛି ବୃଦ୍ଧ ବ୍ୟକ୍ତିଙ୍କର। ଡେଫିନେଟଲି ଡାଇବେଟିକ୍ସ ଏଲ୍ଡରଲି ଲୋକଙ୍କର ଇମ୍ୟୁନିଟି ତ କମ୍, ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ସେମାନଙ୍କର କମ୍। ବୟସ ଯେତେ ବଢ଼ିବ ସେତେ ଇମ୍ୟୁନିଟି, ଆମର ରୋଗ ପ୍ରତିରୋଧକ ଶକ୍ତି ସେତେ କମି କମି ଯାଏ। କେତେ ଗୁଡ଼ିଏ ଜିନିଷ ଏଜିଂ ସାଙ୍ଗରେ ହୁଏ ସେଇଟା। ତେଣୁ ଏଇଟା ଏକ୍ସପ୍ଲେନ୍ ଏଇଆ ଆମେ କରିବା ଯେ ଯେହେତୁ ୱିଥ୍ ଏଜିଂ ଆମ ଆପଣଙ୍କର ରୋଗ ଶକ୍ତି, ପ୍ରତିରୋଧକ ଶକ୍ତି, ଏସ୍ପେଶାଲି ସେଲ୍ ମେଡିଏଟେଡ୍ ଇମ୍ୟୁନିଟି କମ୍ ହେଇଯାଉଛି, ତେଣୁ ଭୂତାଣୁ ଆମକୁ ଓଭରକମ୍ କରିଦେଉଛି ଆମ ଇମ୍ୟୁନିଟିକୁ। ଏବଂ ଆଜ୍ ସଚ୍ ସେମାନଙ୍କର ଯେହେତୁ ଡାଇବେଟିସ୍ ଥାଇକିରି ତାଙ୍କର ଅନ୍ୟାନ୍ୟ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ୍ ଥାଏ, କିଡନୀ ରୋଗ ବହୁତ, ମନେକର ଯାହାକୁ 10ରୁ 12 ବର୍ଷ ଡାଇବେଟିସ୍, ତାର କିଛି ନା କିଛି କିଡନୀ ବେମାରୀ ତ ରହିବ। ଫ୍ରାଙ୍କ ବେମାରୀ ନହେଲେ ବି କିଛି ନା ପରିସ୍ରାରେ ଟିକେ ପ୍ରୋଟିନ୍ ଯାଉଥିବ, କୋଉଠି ନା କୋଉଠି କିଛି ତ ଟିକେ ଥିବ ସେମାନଙ୍କ ଡିସଫଙ୍କସନାଲ କିଡନୀ। ତ ସେମାନଙ୍କୁ ଡେଫିନେଟଲି ଅଧିକା ମଲ୍ଟି ଅର୍ଗାନ ଫେଲିୟର ହୁଏ ଏବଂ ମୃତ୍ୟୁ ହୁଏ।
ଓକେ, ଡକ୍ଟର ଦାସ, କୋଭିଡ-19 ଯେତେବେଳେ ପ୍ରଥମେ ସଂକ୍ରମିତ ହେଲା, ଚାଇନାରୁ ଏଭଳି ଖବର ଆସିଲା, ସେତେବେଳେ ଅନେକ ବିଶେଷଜ୍ଞ ଆକଳନ କରୁଥିଲେ ଯେ ଯେହେତୁ ଭାରତରେ ଆଗାମୀ ସମୟରେ, ଅର୍ଥାତ୍ ଜାନୁଆରୀ ମାସରୁ ଆକଳନ କରାଯାଉଥିଲା, ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଯଦି ଭାରତରେ କୋଭିଡ-19 ସଂକ୍ରମିତ ହେବା ଆରମ୍ଭ ହୁଏ, ତେଣୁ ସେ ସମୟରେ ଗ୍ରୀଷ୍ମର ପ୍ରଭାବ ବଢ଼ିଥିବ, ଯେହେତୁ ଖରା ବଢ଼ିବ, ତେଣୁ ଭାଇରସର ପ୍ରଭାବ ସେତେ ମାତ୍ରାରେ ଦେଖାଯାଇ ନପାରେ। କିନ୍ତୁ ଆମେ ଯଦି ସିଙ୍ଗାପୁର, ତାଇୱାନ ଭଳି ଦେଶ ଦେଖିବା, ଯେଉଁଠି ଆକ୍ରାନ୍ତକୁ ନିୟନ୍ତ୍ରଣ କରାଯାଇପାରିଛି ସିଚୁଏସନକୁ, ସେଠାରେ ଖରା ସେତେବେଳେ ମଧ୍ୟ ବଢ଼ୁଥିଲା, କିନ୍ତୁ ଧୀରେ ଧୀରେ ସଂକ୍ରମିତ ହେଉଥିଲା। ତ ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ଖରା ବଢ଼ିବା ଭାରତୀୟବାସୀଙ୍କ ପାଇଁ ଗୋଟେ ଶୁଭ ଖବର, କାରଣ ଭାଇରସକୁ ରୋକାଯାଇ ପାରିବ? କାରଣ ଅନେକ ବିଶେଷଜ୍ଞ ପୂର୍ବରୁ ତ ଆକଳନ କରୁଥିଲେ, ଏବେ ଯଦିଓ ଏଭଳି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ।
ଦେଖନ୍ତୁ, ଖରାରେ ହଁ, ଯଦି 40 ଡିଗ୍ରୀ 45 ଡିଗ୍ରୀ ଟେମ୍ପରେଚର ହେଇଯିବ, ତାହେଲେ ଭୂତାଣୁ ବାୟୁମଣ୍ଡଳରେ ବଞ୍ଚିବନି। ଯଦି ଆମେ କାଶିଲେ, ଛିଙ୍କିଲେ, ସେ ଯେଉଁ 6 ମାନେ 6 ଫିଟ୍ ଦୂରରେ ଯାଇ ପଡ଼ୁଛି ଆଉ ଚଟାଣରେ ଲାଗିକିରି କିଛି ସମୟ ବଞ୍ଚି ରହୁଛି, ସେଇଟା ବୋଧହୁଏ ହେବନି। କିନ୍ତୁ ଡ୍ରପଲେଟ୍ ଇନଫେକ୍ସନ୍, ମାନେ ମଣିଷ ଟୁ ମଣିଷ ଟ୍ରାନ୍ସମିସନ୍, ସେଇଟା ତ କେବେ ବନ୍ଦ ହେବନି। କାହିଁକିନା ଆମ ଶରୀର ମଧ୍ୟରେ ଟେମ୍ପରେଚର ତ ଫିକ୍ସ। ଆପଣଙ୍କ ବାହାର ଟେମ୍ପରେଚର 45 ଥାଉ କି -20 ଥାଉ, ଶରୀର ମଧ୍ୟର ଟେମ୍ପରେଚର ହେଉଛି ତ ଫିକ୍ସ ହେଉଛି 98.8 ଫାରେନହାଇଟ୍, ମାନେ 37 ଡିଗ୍ରୀ ସେଣ୍ଟିଗ୍ରେଡ। ତ 37 ଡିଗ୍ରୀ ସେଣ୍ଟିଗ୍ରେଡରେ ସିଏ ବଞ୍ଚିକି ରହିବ ଏବଂ ସିଏ ଟ୍ରାନ୍ସମିଟ୍ କରିଚାଲିବ। ତେଣୁ ବାହାର ବାହ୍ୟମଣ୍ଡଳର ଟେମ୍ପରେଚର ବଢ଼ିଲେ ବୋଧହୁଏ ଭାଇରସ ବାହାରେ ବଞ୍ଚିବନି, କିନ୍ତୁ ମଣିଷ ଶରୀରରେ ତ ବଞ୍ଚିକି ରହିବ ନା। ତେଣୁ ଖରା ବଢ଼ିଲେ ଆମକୁ ଏହା ପ୍ରୋଟେକ୍ସନ୍ ଦେବ, ଏଇଆ ଭାବି ବହୁତ ଲୋକ ଖରାରେ ସନ୍ ବାସ୍କିଂ କରୁଛନ୍ତି ବହୁତ। ମୋର ବି ବହୁତ ଜଣ ପେସେଣ୍ଟ ଯାଇ କହୁଛନ୍ତି, ଆମେ ସାର୍ ଖରାରେ ଅଧ ଅଧ ଘଣ୍ଟା ବସୁଛୁ। ତ ମୁଁ ତାଙ୍କୁ କହେ ଯେ ସେ କିଛି ଲାଭ ହେବନି, ଆପଣ ଖରାରେ ବସିଲେ ସନଷ୍ଟ୍ରୋକ୍, ହିଟଷ୍ଟ୍ରୋକ୍ ହେଇଯିବ, କିଛି ଲାଭ ନାହିଁ, ଆପଣ ଖରାରେ ବସନ୍ତୁନି, କାରଣ ସେଇଟା ଆପଣଙ୍କୁ କିଛି ସେମିତି ପ୍ରୋଟେକ୍ସନ୍ ଦେବନି। କାରଣ ଭାଇରସ ତାର ସିକ୍ୟୋର ହେଇକିରି ଆରାମରେ ଆପଣଙ୍କ ତଣ୍ଟି ଭିତରେ ଏବଂ ଆପଣଙ୍କ ଶ୍ୱାସନଳୀ ମଧ୍ୟରେ ଆରାମରେ ବସିଛି, ତାକୁ ବାହାର 45 ଡିଗ୍ରୀ କିଛି ଆଫେକ୍ଟ କରୁନି। ତେଣୁ ଟେମ୍ପରେଚର ବଢ଼ିଲେ ଆମକୁ ପ୍ରୋଟେକ୍ସନ୍ ମିଳିବ, ଏଭଳି ଜିନିଷ ଭାବିବା ଉଚିତ ନୁହଁ।
ଓକେ, ୟା ଭିତରେ ଗୋଟେ ଖବର ଆମେ ଦର୍ଶକ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ସାମାଜିକ ଦୂରତାକୁ କେଉଁଭଳି ଭାବେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ମାଛ କିଣିବାକୁ ଯାଇଛନ୍ତି ଏବଂ ଭୁଲି ଯାଇଛନ୍ତି ସବୁ ନିୟମ ଆଉ ସମସ୍ତ କଟକଣାକୁ ଭୁଲି ଯାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ମାଛ ମାର୍କେଟର ଆଉ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମାର୍କେଟର। ଅସମ୍ଭାଳ ଭିଡ଼, ଖଚାଖଚ, ଲୋକଙ୍କ ଗହଳି ଲାଗିଛି। କରୋନା ମହାମାରୀ ବ୍ୟାପିବା ପରେ ମଧ୍ୟ ଲୋକେ ଚେତି ନାହାନ୍ତି। ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ଗଣମାଧ୍ୟମ ମଧ୍ୟ ବାରମ୍ବାର ଆପଣଙ୍କୁ ସଚେତନ କରୁଛି, ହେଲେ ତଥାପି ଲୋକେ ଏହାକୁ ନେଇ ସତର୍କ ହୋଇନାହାନ୍ତି। ଭୁବନେଶ୍ୱର ମାଛ ମାର୍କେଟରେ ଆଜି ଏତେ ଭିଡ଼ ଦେଖିବାକୁ ମିଳିନି, ତଥାପି ୟୁନିଟ୍ 4 ନିକଟ ଅସ୍ଥାୟୀ ମାଛ ମାର୍କେଟରେ ଏତେ ପରିମାଣର ଭିଡ଼ ଦେଖିବାକୁ ମିଳିନାହିଁ। କିନ୍ତୁ ଖୋର୍ଦ୍ଧାରେ ଚିତ୍ର କିନ୍ତୁ ପୁରା ଚିନ୍ତାଜନକ ସାମ୍ନାକୁ ଆସିଛି। ସାମାଜିକ ଦୂରତାକୁ ରାଜଧାନୀରେ ମାଛ ବେପାରୀ ବଜାୟ ରଖିଥିବା ବେଳେ ଖୋର୍ଦ୍ଧାରେ କିନ୍ତୁ ଚିତ୍ର ପୁରା ଓଲଟା। ସେଭଳି ଗ୍ରାହକ ବି କିଛିଟା ଦୂରତା ବଜାୟ ରଖି ଭୁବନେଶ୍ୱରରେ ମାଛ କିଣିଛନ୍ତି, କିନ୍ତୁ ଖୋର୍ଦ୍ଧାରେ ସାମାଜିକ କଟକଣାକୁ ନେଇ ଲୋକେ ଆଦୌ ସଚେତନ ନୁହନ୍ତି ବା ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି ଯେ କରୋନା ଭାଇରସ କେତେ ମହାମାରୀ ରୂପ ନେଇପାରେ, କେତେ ଗୁରୁତର ରୂପ ନେଇପାରେ, ତାହାକୁ ଆଖି ବୁଜି ଦେଇଛନ୍ତି ଲୋକେ ମାଛ କିଣିବା ପାଇଁ। ଖୋର୍ଦ୍ଧାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ତାହା ହେଉଛି ଅତ୍ୟନ୍ତ ଚିନ୍ତାଜନକ ଚିତ୍ର। ଡକ୍ଟର ଦାସ, ଏ ଦୁଇଟି ଚିତ୍ର ଯାହା ସାମ୍ନାକୁ ଆସୁଛି, ସାମାଜିକ ଦୂରତ୍ୱ ପାଇଁ ସରକାର ବାରମ୍ବାର ଅପିଲ କରୁଛନ୍ତି, ଗଣମାଧ୍ୟମ ବାରମ୍ବାର ଅପିଲ କରୁଛନ୍ତି ଏବଂ ଆପଣମାନେ ଯେଉଁମାନେ ଫ୍ରଣ୍ଟ ଲାଇନରେ ଯୁଦ୍ଧ ଲଢ଼ୁଛନ୍ତି ସେମାନେ ମଧ୍ୟ ଅପିଲ କରୁଛନ୍ତି, କିନ୍ତୁ ତଥାପି କିଛି ଲୋକ ଏହାକୁ ବୁଝିବାକୁ ଏପର୍ଯ୍ୟନ୍ତ ନାରାଜ।
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବେ ଲୋକମାନଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ଲକଡାଉନ ଛଡ଼ା କୌଣସି ବାଟ ନାହିଁ ଆମ ପାଇଁ। ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ।
ଏବଂ ମୁଁ ବି ଦେଖିଛି ବାଟରେ ଗଲାବେଳେ ସନ୍ଧ୍ୟାବେଳେ ଯେତେବେଳେ ଟିକେ ଦୋକାନ ବଜାର ଖୋଲିଯାଏ, ଲୋକ ଯାଇକି ଭିଡ଼ କରନ୍ତି। ଏଇଟା ଆମକୁ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ କିଛି ଭଲେଣ୍ଟିୟର୍ସ ରହିବା କଥା, ଯେଉଁମାନେ କି ସେଇ ଭିଡ଼ ଗହଳି ଜାଗାରେ ରହିକି, ପୁଲିସ ତ ସବୁ ଜାଗାରେ କଣ୍ଟ୍ରୋଲ କରିପାରିବନି, ଭଲେଣ୍ଟିୟର୍ସ ମାନେ ଯାଇକି ସେମାନେ କହିବା କଥା ଆଜ୍ଞା, ଆପଣମାନେ କ୍ୟୁରେ ଆସନ୍ତୁ, ଲାଇନରେ ଆସନ୍ତୁ ଏବଂ ପରସ୍ପରଠୁ 2 ମିଟର 1 ମିଟର ଦୂରତା ରକ୍ଷା କରନ୍ତୁ। ଏତିକି ତ ଆମେ ମାନିପାରିବା। ଏଇଟା ମାନେ ଏଇଟା ମାନିବାରେ କ'ଣ ଅସୁବିଧା ଅଛି?
ଯେଉଁମାନେ ଅମାନିଆ ହେଉଛନ୍ତି ଡକ୍ଟର ଦାସ, ସେମାନଙ୍କୁ ଆପଣ କ'ଣ କହିବେ? କମ୍ ସେ କମ୍ ଏଭଳି ଯଦି ଅମାନିଆ ହେବେ, ସ୍ଥିତି କେତେ ଗୁରୁତର ହୋଇପାରେ, କେତେ ବିପଜ୍ଜନକ ହୋଇପାରେ, ସେମାନଙ୍କୁ ଟିକେ ଚେତାନ୍ତୁ ତ। ହୁଏତ ଗଣମାଧ୍ୟମ ପ୍ରତିନିଧି ହିସାବରେ ସେମାନେ ଆମ କଥା ଶୁଣୁଥାଇ ନ ପାରନ୍ତି, କିନ୍ତୁ ଆପଣ ଜଣେ ଚିକିତ୍ସକ, ଜଣେ ଡକ୍ଟର, ଆପଣଙ୍କ କଥା ଶୁଣିପାରନ୍ତି।
ମୁଁ ଗୋଟିଏ କଥା କହିବି ଆଜ୍ଞା, ଏ ସମୟରେ ଯେତେବେଳେ ଲକଡାଉନ ଚାଲିଛି, ଆମେ ଡାକ୍ତରମାନେ 24 ଆୱାର୍ସ ଆଭେଲେବଲ୍ ହେଉଛୁ, ରହୁଛୁ। ଆମେ ମଧ୍ୟ, ଆମର ମଧ୍ୟ ଫ୍ୟାମିଲି ଅଛି। ଆମେ ଏତେ କଷ୍ଟ କରୁଛୁ କ'ଣ ପାଇଁ? କିମ୍ବା ପୁଲିସ ଭାଇମାନେ ଏତେ କଷ୍ଟରେ ବାହାରେ ଖରାରେ ଠିଆ ହେଉଛନ୍ତି, କି ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ବୁଲି ବୁଲି ସବୁ ରିପୋର୍ଟିଂ କରୁଛନ୍ତି, କିଛି ଲୋକ ଏତେ କଷ୍ଟ କରୁଛନ୍ତି, ଆପଣ ତାଙ୍କ କଥା ଆଟଲିଷ୍ଟ ଭାବନ୍ତୁ ଯେ ଆପଣ ଯଦି ଏସବୁ କରିବେନି, ସାମାଜିକ ଦୂରତା ରଖିବେନି, ଲୋକ ମେଳି କରିବେ, ତାହେଲେ ପୁଣି ଆଉ 30 ଦିନ ଲକଡାଉନ ବଢ଼ିଯିବ। କାହିଁକିନା ଲକଡାଉନ ତ କରିବ ଗଭର୍ଣ୍ଣମେଣ୍ଟ ଯାହାହେଲେ ବି। ଯଦି କେସେସ୍ ବଢ଼ି ବଢ଼ି ଚାଲିଲା ତ ଡେଫିନେଟଲି ଏପ୍ରିଲ 14 ପରେ ମଧ୍ୟ ସେମାନେ ଲକଡାଉନ ବଢ଼େଇବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆଉ ଲକଡାଉନ ନ ବଢ଼ୁ କିମ୍ବା ମାସ ମାସ ଧରିକି ଜୁନ ଜୁଲାଇ ମାସ ଯାଏ ଲକଡାଉନ ନ ରହୁ, ତାହେଲେ ଆପଣ ନିଶ୍ଚିତ ମାନନ୍ତୁ। ମାନିଲେ ନିଶ୍ଚିତ ଭାବେ ଆମ ଦେଶ ଆଉ ଆମ ବିଶ୍ୱ ଆଉ ଆମ ମାନବ ସମାଜ ଏତେ ବଡ଼ ଗୋଟେ ଏଡ଼େ ବଡ଼ ପାଣ୍ଡେମିକରୁ ବାହାରିବ। ଆପଣ ସମସ୍ତେ ଏଥିପାଇଁ ସହଯୋଗ କରନ୍ତୁ, ନହେଲେ ଆପଣ ସମସ୍ତେ ଏଥିରେ ଭୋଗି ହେବେ। ଆପଣ ମେ ବି ହେଇପାରେ ଆପଣ 20 ବର୍ଷ 25 ବର୍ଷ ପିଲା ଜାଣିପାରୁନାହାନ୍ତି। ମନେ ପକାନ୍ତୁ, ଆପଣଙ୍କ ଘରେ ମଧ୍ୟ ଆପଣ ଗୋସେଇ ମା ଗୋସେଇ ବାପା ଅଛନ୍ତି ଯାହାକୁ 70 ବର୍ଷ ବୟସ। ସେ ହେଇପାରେ ଆର ବର୍ଷ ସେମାନେ ଆପଣଙ୍କ ପାଖରେ ସେମାନେ ନଥିବେ। ଆପଣମାନେ ଯଦି ଏସବୁ କାମ କରିବେ, ହେଇପାରେ ଆମେ ତ ଆପଣ ଆର ବର୍ଷ ତାଙ୍କୁ ଦେଖିପାରିବେନି। ତେଣୁ ଏତିକି ଏତେ ଗୁରୁତ୍ୱର ସହିତ ଟିକେ ନିଅନ୍ତୁ ଏ ଜିନିଷଟାକୁ ଏବଂ ଯାହା ଯାହା ଗାଇଡ଼ଲାଇନ୍ ଦିଆଯାଇଛି, ପ୍ଲିଜ୍ ଆପଣ ତାକୁ ମାନନ୍ତୁ।
ଓକେ ଡକ୍ଟର ଦାସ, ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଯେ ହାତ ଭଲ କରି ଧୁଅନ୍ତୁ, ସାନିଟାଇଜରେ ଧୁଅନ୍ତୁ, ନହେଲେ ସାବୁନରେ ଧୁଅନ୍ତୁ। ଆପଣ ଡକ୍ଟର ଦାସ ଦିନକୁ କେତେଥର ହାତ ଧୋଉଛନ୍ତି ଏବଂ କେଉଁଭଳି ଭାବେ ଧୋଉଛନ୍ତି, କେତେ ସମୟ ଧରି ଧୋଉଛନ୍ତି?
ଦେଖନ୍ତୁ, ଆମେ ତ ହସ୍ପିଟାଲ ୱାର୍କର୍ସ, ମାନେ ମେଡିକାଲ ମାନେ ଯେଉଁମାନେ ଡାକ୍ତର କିମ୍ବା ଡାକ୍ତରୀ ଦଳ କିମ୍ବା ନର୍ସେସ୍, ପାରାମେଡିକାଲ ଫୋର୍ସେସ୍, ସେମାନଙ୍କୁ ତ ବାରମ୍ବାର ଆମକୁ ଧୋଇବାକୁ ପଡ଼େ। ପ୍ରତ୍ୟେକଟି ପେସେଣ୍ଟକୁ ଦେଖିଲା ପରେ ଆମେ ଆସି ହାତ ଧୋଉଛୁ ଏବଂ ସେଥିପାଇଁ ଗାଇଡ଼ଲାଇନ୍, ଜନତା ସାଧାରଣ ଲୋକଙ୍କ ପାଇଁ ଗାଇଡ଼ଲାଇନ୍ ହେଲା, ଆପଣ ଯଦି ଘରୁ ବାହାରୁଛନ୍ତି, ବର୍ଷ ଗ୍ରୋସରୀ କିଣିବାକୁ ଯିବେ, ଆପଣ ହାତ ଧୋଇକିରି ଯିବେ ଏବଂ ଗ୍ରୋସରୀ କିଣିକି ଆସିଲା ପରେ ଆସିକି ସାଙ୍ଗେ ସାଙ୍ଗେ ହାତ ଧୋଇବେ। ଏବଂ ଯଦି କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି କିମ୍ବା ନାକ ଭିତରେ ହାତ ପୁରଉଛନ୍ତି, ନାକରୁ କିଛି ସିଙ୍ଗାଣି ଭଳିଆ ବାହାରୁଛି, ତାକୁ ଛୁଉଁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯାଇକି ହାତ ଧୋଇବା ଦରକାର। ଆପଣ ବହୁତ ଜଣ ପଚାରୁଛନ୍ତି, ଆଜ୍ଞା ସାନିଟାଇଜର ବଜାରରେ ମିଳୁନି, ଆମେ କ'ଣ କରିବୁ? ତ ମୁଁ ତାର ସହଜ ଉପାୟ ବତେଇବି ଯେ ସାନିଟାଇଜର ତ ଡେଫିନେଟଲି ବର୍ତ୍ତମାନ ମାର୍କେଟରେ କମ୍ ମିଳୁଛି ଏବଂ ଯୋଉ ଯୋଉ ସାନିଟାଇଜର
ଯଦି ଆପଣଙ୍କୁ ସାନିଟାଇଜ ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ? ଡକ୍ଟର ଚନ୍ଦନ ଦାସ ଆପଣଙ୍କୁ ସହଜ ଉପାୟ ବତାଇବେ ଯେ କ'ଣ ସାନିଟାଇଜର ବିକଳ୍ପ ଏବଂ କେଉଁଭଳି ଭାବେ ସାନିଟାଇଜର ଯଦି ଆପଣଙ୍କୁ ମିଳୁନାହିଁ ତାହେଲେ ଆଉ କ'ଣ ବିକଳ୍ପ ୟୁଜ୍ କରିପାରନ୍ତି।